ମନ ମିଳିଲା। କାମ ବାଣେ ଚିତ୍ତ ସ୍ଥିର ହେଲା ସେ ନନ୍ଦଲାଲା। ବସି ମନେ ଚିନ୍ତା କଲା ସେ ନନ୍ଦଲାଲା, ବସି ମନେ ଚିନ୍ତା କଲା। କୌସ୍ତୁଭ ମଣି ପାଇ ହେ ଚିତ୍ତ ଅସ୍ଥିର ହୋଇ ମଣି ସଙ୍ଗେ ପ୍ରୀତି ପାଇବି କାହିଁ ସେ ଜଗତ ସାଇ। ମାୟାରେ ହେଲେ ତରାଇ ସେ ଜଗତ ସାଇ, ମାୟାରେ ହେଲେ ତରାଇ। ଏ ହଟିଆ ନଟ ନାଗର ହେ, ମାୟାରେ ହେଲେ ଧୀବର। ମାୟା ନାଭେ ଉଭା ଯମୁନା ତୀର ସେ ଦୟା ସାଗର। କ୍ଷୀରୋଦ ବନ୍ଦେ ପୟର ସେ ଦୟା ସାଗର। କ୍ଷୀରୋଦ ବନ୍ଦେ ପୟର।
ଡାକିଥିଲ ଦିନେ ମୋ ଜାତି କୂଳକୁ ବଧିର ପ୍ରାୟ ଶୁଣିଲା। ଅଭିନବ ଛଳେ ଲଗାଇଲା କୋଳେ, ଅଭିନବ ଛଳେ ହୋଇଦେଲା ଶ୍ରୀପୟର। ପ୍ରଭୁ ଆସମ ପ୍ରଭୁ ଡାକେ ଧୀବର। ଏ ନାହିଁ ମୋ ଛଳନା, ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ଦାସାନୁ ଦାସ ଏ କ୍ଷୀରୋଦ ଦାସ ପ୍ରଭୁ, ତୋ ଦାସାନୁ ଦାସ ଏ କ୍ଷୀରୋଦ ଯୋଡ଼େ କର। ଆସମ ପ୍ରଭୁ, ଆସମ ପ୍ରଭୁ ଡାକେ ଧୀବର। ଆସମ ପ୍ରଭୁ ଡାକେ ଧୀବର। ରାତିରେ ଯମୁନାର ନଈ କୂଳରେ ପରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ ଠାରେ। ଯମୁନାର ନଈ କୂଳରେ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ସେଦିନ ବନ୍ଧୁ ପୁରୁଷୋତ୍ତମ ହସି ହସି ଗାଉଥିବି ତୋ ନାମ। ପରାଣ ଦେଲି ଟେକି ହସି ହସି ଦିଅ ପ୍ରଭୁ ହେ ଟେକି। ଏ ଯମୁନା, ଏ ଦୁନିଆ, ଏଇ ନୌକା ସହି ପାରେ ନା। ଏ ପଚାରେ ମତେ, ପଚାରେ ମତେ, କାହିଁ ମୁଁ ଏକା ଏକା। ଏ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ଏ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ। କୈବରତ ଧୀରେ ହୋ।
ବିଂଶ ସହସ୍ର 600 ଖର। ବାବାରେ, କେତେ ଯାଉଛି ଜାଣିଛୁ? 21 ସହସ୍ର 600 ଖର। ଆହୁଲାରେ ଯାଏ ଆସି 49 ବତାସ। ଏ ଦଶ ବାଟରେ ଖେଳ ଦ୍ୱାଦଶ ହେ 49 ବତାସ। ଆଜ୍ଞା, ଚିନ୍ତାମଣି ନାମେ ଗାତ। ଏ ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ପାରିମୂଳ। ବାବାରେ, କେତେ ଟଙ୍କା ପାଉଣା?
ଆଜ୍ଞା। କେତେ କେତେ?
56 ଅଣା ବାବା।
ସତେ?
ଏ ଜୀବନ ଜଞ୍ଜାଳ, ଏ ସଂସାର ହାଟକୁ ମଣିଷ 3 ଟଙ୍କା 8 ଅଣା ସଉଦା ଧରିବା ପାଇଁ ଆସିଥାଏ ରେ ବାବା।
ସତେ?
ଟଙ୍କାଟି 16 ଅଣା ରେ ବାବା।
ସତେ ସାର୍।
ଆପାଦ ମସ୍ତକ ପ୍ରଭୁଙ୍କୁ ସମର୍ପଣ କଲେ କଲ୍ୟାଣ ମିଳିଥାଏ ବାବା।
ହଁ।
56 ଅଣା ପାଉଣା ପାରିମୂଳ ଗଣିନି କରଣ ଧାର ହେ ନାବେ ବସି କ୍ଷୀରୋଦ। ଏ ଆଶ୍ରା କରିଛି ଶ୍ରୀ ଗୁରୁ ପାଦ ହେ ନାବେ ବସି କ୍ଷୀରୋଦ। ଏ ଡଙ୍ଗା।
ବାଲା କାମ କଣ?
କଣ ସାରେ?
ମାଛ ମାରିବା।
ମାଛ ମାରିବା।
ବେଳେ ବେଳେ ପାର କରିବା।
ହଁ, ତମେ କରୁଛ ଆଉ।
ମାଛ ବାବା ମାରୁଛି।
ହଁ।
କୋଉ ପ୍ରକାର ମାଛ?
ହଁ।
କେମିତି ସୂତ୍ର?
ହଁ।
ପଦେ କହିବ ବାବା।
ସାର୍, ତମେ ଜାଣିଛ?
ମଲା ଶିଖୁଛି ନା।
ଜାଣିଦେଲି ରେ।
ହଁ, ତୁଇ ଜାଣିଲେ କଣ ହେଲା ଭାଇ? ମୁଇଁ କେଉଟିଆ ଝରା ଜାତି, ଏ ମୁଇଁ କେଉଟିଆ ଝରା ଜାତି, ଏ ମୀନ ମରା ଗୋ ଆମର ଗୁରୁତି। ଏ ଘାଟ କୂଳେ ବସିଥାଏ ନୀତି, ଏ ଡଙ୍ଗା କେ ଗୋ କରିଛେ ସାଥୀ। ଥିଲେ ବାପ ଅଜା ମୋର ଗୋ କରୁଥିଲେ କାରବାର। ଏ କୁଳ ବେଉସା ମୋର ଗୋ ମୁଇଁ ପାଳୁଛେ କରି ଆଦର। ଯାକେ ନାଇଁ କରେ ଭୀତି। ଏ ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୁରୁତି। ଏ ମୀନ ଅବତାର ହୋଇଥିଲେ ଆମର ବ୍ରହ୍ମାଣ୍ଡ ଗୋସାଇଁ, ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ଏ ବାବୁ, ପ୍ରଭୁ ଆମର ମୀନ ଅବତାର ହୋଇଥିଲେ। ଏ କେଉଟ ପୁଅ ପ୍ରଭୁଙ୍କୁ ମାରୁଛି? ନାଇଁ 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 ରେ ବାବା, ମାଛ ମାରୁଛି, ମୀନ ମାରୁଛି। କୋଉ ମାଛ, କୋଉ ମୀନ? ମନ ମୀନ ମାରୁଥାଏ ମୁଇଁ ଝଡ଼ରି ପୋଖରୀ ମାଛ। ମୀନ ମରା ବ୍ରତ କରୁଛି ଭାଇ, ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ନେଇ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଖଞ୍ଜି ଦେଇଥାଏ ମୁହିଁ। ବାବାରେ, ସୂତ୍ର ସୂତ୍ର ଦେଖେ। ଏ ଭକ୍ତି ବନିଶୀକୁ ନେଇ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଖଞ୍ଜି ଦେଇଥାଏ ମୁହିଁ। ଏହିପରି କରେ ବୃତ୍ତି। ଏ ଭାଇନା, ଆସ ମୋ ସାଙ୍ଗରେ ମିଶ। ଏ ମାରିବା ମାଛ, ଏ ପିଣ୍ଡ ପୋଖରୀ କରିବା ସ୍ୱଚ୍ଛ। ମୁଇଁ କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ଗୁରୁତି। ଏ ମୁଇଁ କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ଗୁରୁତି। ବାବାରେ, ଯେତେ ବାପା ପାଖରେ ବାଡେଇ ହେଲେ ବି ରୋଜଗାର କରିକିନି ବାପା ଆଣୁଛି ପଇସା। ତେଣୁ ପଇସା ପତ୍ର ଟିକେ ସହଜରେ ଅଣ୍ଟାରୁ ଖସିବାଟା ବାପ ପକ୍ଷରେ ଅସମ୍ଭବ। ମା ପୁଅର ଅଳି ଅର୍ଦ୍ଦଳି ସମ୍ଭାଳିବାଟା ଭାରି କଷ୍ଟ। ଟିକେ ନାକ କାନ୍ଦରୁଆ କାମ କରିଦେଲେ ମା ମନ ବୁଝିଯାଏ, ମୋ ପୁଅଟା ଦୁଃଖ କରନି, ନେଇଯାରେ ବାବା। ସେଇଥିପାଇଁ ସହଜରେ ସୁବିଧାରେ ଆଶା ପୂରଣ ପାଇଁ ମାର ପାଦ ତଳେ ମଥା ଲଗେଇବା। ଟିକେ ମା କେ ମୋର ଡାକମା, ବଜା ତ ଟିକେ। ଏ ମୋର ମା ବାସେରୀ ମାଲୋ, ତୋର ପାଦେ ମୁଇଁ କରୁଛେ ଅଳି। ଏ ମୋର ମା ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅ ତୋର, ତୁମ ଜଗତ ଜନନୀ। କୃପାମୟୀ ଦୟାମୟୀ ଭାବମୟୀ ସିଂହ ବାହିନୀ, ଏନ ଭାରେ ମୋର ଧନୀ। ଏ ଯମୁନା ଜଳେ ନାମ ମୋର ଥିରି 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 ଯାଏ ଭାସି। ଗୋଡ଼ାଇ ରଖିବୁ ପବନ ତଳେ, ଗାଇବି ତୋର ନାମ ହସି ହସି ହୋଇ ଖୁସି। ଗଙ୍ଗା ନାମ ପରବାସୀ ଅଳକେ ଦେବୁ ହସି, ଗଙ୍ଗା ନାମ ପରବାସୀ ଅଳକେ ଦେବୁ ହସି, ଜଗତ ଜନନୀ। ଶକ୍ତିମୟୀ ଦୟାମୟୀ ଭାବମୟୀ ଏ ମା ସିଂହ ବାହିନୀ, ହେନ ବାରେ ମୋର ଦୋଲି। ଦୟାମୟୀ ସିଂହ ବାହିନୀ, ହେନ ବାରେ ମୋର ଅର୍ଦଲି। କିଏ ଆଇଲା? କିଏ ଆଇଲା?
କ୍ଷୀର ଘାଟିଆ।
ଏଟା 23ରେ ଆଇଥିଲା।
କଣ?
23ରେ ଆଉଥିଲା, 24 ହେଲା।
24ରେ କଣ ଆଇବ?
କାଣ୍ଡସର।
କାଣ୍ଡସର।
କାଣ୍ଡ ପ୍ରସାର।
ଓହ, କ୍ଷୀର ଘାଟିଆ ପୁଣି କାଣ୍ଡସର। ସାରେ ସାରେ, ଅନ୍ନପ୍ରାସ ଜାଣିଛ?
ଓ ନାଇଁ, ଶିଖିବା।
ଶିଖିବା। ହଉ ହଉ, ଦେଖିବି ଦେଖ ହଲୋ।
ବାବାରେ, ଦେଖିଲୁ ଦେଖିଲୁ କାଳି କୁଇ କାଳି ବୋଲେ କଣ ସୁନ୍ଦରୀ କି? ହେଁ କିଲୋ କାଳି ବାଳି ଠେକି ଠେକା କାଇଲା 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 କିଲୋ କାଳି ବାଳି ଠେକି ଠକା କାତରେ ଟୋକା କିଲୋ କାଳି ବାଳି ଠେକି କିଲୋ କାନ୍ତ ବିନା ନୋହି ଶଙ୍କା। ବାବାରେ, କାନ୍ତ ବିନା ନହି ଶଙ୍କା। ଅଣ୍ଡରା ଗୋଟେ ନାହିଁ, ତଥାପି ମନରେ ଶଙ୍କା ନାହିଁ। କର ଦିବି କାକିଲୋ କାଳି ବାଳି ଠେକି। ଅଣ୍ଡ ବିନା ଲଣ୍ଡ ଭଣ୍ଡ, ଡାକିଣୀ ଗଣ କିରୁଣ୍ଡ, ଭେଣ୍ଡା ଦେଖି କାମ ଖଣ୍ଡ। ଇଏ ଧଣ୍ଡ ଟୁଙ୍ଗାରୁଛି ମୁଣ୍ଡ।
କିଏ କିଏ ଧୁଣ୍ଡୁଛି? କିଏ ଦଣ୍ଡ
ଧଣ୍ଡ ଏ ଗୁଳିଆ ପାଣିରେ ଧଣ୍ଡ ଟୁଙ୍ଗାରୁଛି ମୁଣ୍ଡ।
ରାଗିଗଲା ରେ।
ଇଏ ଧଣ୍ଡ ଟୁଙ୍ଗାରୁଛି ମୁଣ୍ଡ। ଡରି ଡରି କାକିଲ କାଳି ବାଳି ଠେକି। ଇଏ ସସବଦ ପରରଜ ସବଦୁ ଝରୁଛି ରସ, ଶସ ପରି ତମ ରସ। ଏ ସର୍ବେଶ ବର ରତି ଆଶାରେ ଦିବର ରସେ କରିବ ଶୃଙ୍ଗାର। ଏ ରସାପତି ନାମେ କ୍ଷୀର।
କିଏ କିଏ ସାରେ?
ରସାପତି ପୃଥିବୀପତି ପ୍ରଭୁ ଅନନ୍ତ ବିଷ୍ଣୁ ନାରାୟଣଙ୍କର ପାଦେ ଏ କ୍ଷୀର ନୀତି ରଖୁଛି ରେ ବାବା।
ହଁ। ଆଚ୍ଛା ଆଚ୍ଛା, ହଁ। ହଁ।
ପରେ ଯିବି କାକିର କାଳି ଭାଇ ଠେଙ୍ଗି, ଏ ଝିପି ଝିପି ମେଘରେ ପାହାନ୍ତିଆ ରାତିରେ ଏ ନୂଆ ଭୁଆ ଶୁଣି ଦୋଳେ। ଏ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୋଟେ ଗୋଟେ ଯମୁନାର ନଈ କୂଳେ। ଏ କୁଶ ପଚାରେ ପଚାରେ ତା ନାଁ ଗାଁ କୋଉଠି ତା ଘର, ଅନ୍ଧାରିଆ ବୁଲି କରୁଛନ୍ତି କି ବେପାର? ଟିକେ ପଚାରେ ମ, ପଚାରି ଦେ। ପଚାରେ ତା ନାଁ ଗାଁ କୋଉଠି ତା ଘର, ଅନ୍ଧାରିଆ ବୁଲି କରୁଛନ୍ତି କି ବେପାର? ପାର କରିଦେବା କହିଦେଲେ। ଝିପି ଝିପି ମେଘରେ ପାହାନ୍ତିଆ ରାତିରେ ନୂଆ ଭୁଆ ଚୁଣି ଦୋଳେ। ଦେଖିଲୁ ଦେଖିଲୁ, ଦେଖେ ଦେଖେ, ଏ ଚାରିପଟେ କେତେ ସୁନ୍ଦରୀ, ଆଉ ମଝିଟା ମଝିଟା ଦେଖିଲୁ, ଏ ରାଣୀ ମହୁମାଛି ଦୋଲାରୀ, ରୂପ ଦିଶେ ରାଜକୁମାରୀ। ଏ ବେପାରକୁ ନେଲେ ଆଦରି, କେଉଁ ଦେଶେ ଘର ତାର ପଚାରିବା ଚାଲ। ଏ ଥଟ୍ଟା ମଜା ହବା ପାଇଁ ଆଉ ନାହିଁ ବଳ, ପାର କରିଦେବି ଟିକେ ଦେଲେ। ଏ ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦୋଳେ। ଏ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୋଟେ ଗୋଟେ ଇଏ ଯମୁନାର ନଈ କୂଳେ। ବିରହରେ ଉତ୍କଣ୍ଠା ମୋହର ବାସ ରସରା ମୋର।
ମୁଇଁ କିସ କରମି? ଇଏ ମୋର ଦିନ କଟୁଛେ ବାବୁ, ତତେ କରି ଇନ୍ତଜାର। ଏ ମୋର ନାଉରୀ ବାବୁ ନା ବଲିଆ, ଆମେ ଡାକୁଛୁ ବାରମ୍ବାର। 1, 2, 3, 4।
ସାର୍ଙ୍କ ନିର୍ଦ୍ଦେଶ, ଅସୁବିଧା ପଦେ ଦବା। ମହାପ୍ରଭୁ ଚୈତନ୍ୟ ଗୋସାଇଙ୍କର ଜନ୍ମ। କରମଳା ମଠର ମହନ୍ତ ପ୍ରଭୁ ଆମର ଅଭିରାମ ପରମହଂସ ଦେବ ତାଙ୍କ ରଚନାବଳୀ ଲେଖିଲେ ପ୍ରଭୁଙ୍କର ଜନ୍ମ। ପ୍ରଭୁ ଯେତେବେଳେ ଜନ୍ମ ହେଲେ ଆଜ୍ଞା, କୁଆଁ କୁଆଁ ରାବ ଅନବରତ ଲାଗି ରହିଛି, ଆଉ କ୍ଷୀର ପାନ କରୁନାହାନ୍ତି ଚୈତନ୍ୟ ଗୋସାଇଁ ଆମର। ପିତା ଜଗନ୍ନାଥ ମିଶ୍ର ଚିନ୍ତା କଲେ, ଗୁରୁଙ୍କ ପାଖକୁ ଗଲେ, ଭାରତୀ ଗୋସାଇଙ୍କୁ ଗୁରୁ ଭାବରେ ଡାକିଲେ, ପୁଅଙ୍କୁ କର୍ଣ୍ଣ ମନ୍ତ୍ର ଦେବେ ଏ କଥା ଡାକି ଯାଇ ଭାରତୀ ଗୋସାଇଙ୍କର ପାଖରେ ପହଞ୍ଚିଛନ୍ତି। ପ୍ରଭୁ ଆସିଛନ୍ତି, ଭାରତୀ ଗୋସାଇଁ ଦେଖିଲେ ପ୍ରଭୁଙ୍କୁ, ଦେଖୁ ଦେଖୁ ଜାଣିଦେଲେ ପ୍ରଭୁ। କହିଲେ, ବାବା, ଏହି ତ ଜଗତ ଗୁରୁ ମୁଁ ହେବି କି ୟାଙ୍କ ଗୁରୁ, କି ମନ୍ତ୍ର ଦେବି ମୁଁ, ମତେ ମନ୍ତ୍ର ଆସେ। ଭାରତୀଙ୍କର ସଂଶୟ ଜାଣି ପ୍ରଭୁ ଦେବରାୟ ଖରି ଧରି ରଙ୍ଗା ଧରେ ଅଳପେ ହସି, 16 ନାମ ବତିଶାକ୍ଷର 13 ନାମ ରଖି ତିନି ଲେଖେ ଭୂମିର। ବାବାରେ, 16 ନାମ 32 ଅକ୍ଷର ପ୍ରଭୁ ଲେଖିଲେ, 13 ଗୁପ୍ତ ରଖିଲେ, 3 ଲେଖିଲେ। କଣ ସେମାନେ? ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, ସେ ଆଠରେ ରଖିଲେ ହରି, ହରି ଗୁଣି ମେଳା ମିଶା କଲେ ଚୈତନ୍ୟ। ଭାରତୀ ଗୋସାଇ ରାଇ ମହାମନ୍ତ୍ର ଦିଅ କହି, ଏହି 16 ନାମ ଗୋଟି କଳିରେ ଜାଣ। ରହିଯା ବାବା। ପ୍ରଭୁ 13 ନାମ ଗୁପ୍ତ ରଖି ଆଜ୍ଞା 3 ନାମ ଲେଖିଲେ। ଏଇ ଯୋଉ କୃଷ୍ଣ ଷଡ଼ାକ୍ଷର ମନ୍ତ୍ର, ହରେ ରାମ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ଚାରି କୃଷ୍ଣ ଚାରି ଆଠ ହରେ। ଏଇ ଆଠ ହରେ ରାମ ଚାରି କୃଷ୍ଣ ଚାରି କଳିଯୁଗରେ ପ୍ରକାଶ ପାଇଲା। ନାମ କ୍ଷରି ଯେ ନାମ ପ୍ରକାଶ ପାଇଛି। ହେଲେ ବାବୁ, ସେ ଯୋଉ ଗୁପ୍ତ ଘର ପାଠ ଗୁଡାକ, ସେଗୁଡାକ କଣ? ସେଗୁଡାକୁ ପ୍ରଭୁ ବି କହିଛନ୍ତି। କହିଲା, ହରେ କୃଷ୍ଣ ରାମ ଶ୍ୟାମ ପରା ରମା କାମ ଦାମ ସାଧୁ ମଧୁ ଦିନ ଧର୍ମ, ସାଧୁ ମଧୁ ଦିନ ଧର୍ମ ନନ୍ଦକନ୍ଦ ଦିନ ନନ୍ଦକନ୍ଦ ବ୍ରହ୍ମ ଧର୍ମ। ଇଏ 16 ନାମ ଗୁପ୍ତ ଭାବରେ ରହିଲା ବାବା, 3 ପ୍ରକାଶ ପାଇଛି। ବୁଝିଲା କଥା? ଏହି କଥା ଗୋଟି ଘାଟରେ ବସିଛି ଅପେକ୍ଷା କରିଛି ମୁହିଲ, ଅପେକ୍ଷା କରିଛି ମୁହିଁ, ଗୁପ୍ତ 13 ନାମ ହୋଇବ ପ୍ରକାଶ, ଏ ଧରା ଧାମରେ ଯାଇଲ ସେହି ଦିନକୁ ମୁହିଁ। ଘାଟେ ବସିଛି ଅପେକ୍ଷା କରିଲ ନାବ ବାହିବା ପାଇଁ। ଏବେ ଆଜ୍ଞା ହରେ ରାମ କୃଷ୍ଣ ଷଡ଼ାକ୍ଷର ମନ୍ତ୍ରରେ ନାମ ପ୍ରଚାର ଚାଲିଛି। ଯେବେ ହେବ 13 ନାମରେ ନାମ ପ୍ରଚାର ହବ, ସେ ପର୍ଯ୍ୟନ୍ତ ଏ ଘାଟିଆ ପୁଅ ଅପେକ୍ଷା କରି ଯାଇ ପାର ହେବି। ଯେମିତି ବିଜ୍ଞାନୀ କୈବର୍ତ୍ତ ଘାଟରେ ଅପେକ୍ଷା କରିଛି ପ୍ରଭୁ ଆସିବେ ନିଶ୍ଚିତ ପାର କରିବି, ସେମିତି ଏ କୈବର୍ତ୍ତ ପୁଅ ଆଜି ଘାଟରେ ଅପେକ୍ଷା କରିଛି। ଏଇ ତିନି ନାମରେ ଆଉ ମନ ନାହିଁ, ଏ ଘୋଷି ଘୋଷି ଜପି ଜପି ଘେସରା ହେଇଗଲା।
ଏବେ ସେ 13 ନାମ ପ୍ରକାଶ ପାଇଲେ ଡଙ୍ଗା ବାହିବି।
ରେ ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା, ଏମନ୍ତ ସେ ସୁଧାଧାର ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ଆଜ୍ଞା, ନାବିକର ଯୁକ୍ତି ହେଲା 13 ନାମ ପ୍ରଚାଳିତ ହେଲେ ନାବ ଚଳେଇବ। ନାମ କେତେ ପ୍ରକାର, ନାମ କାହାକୁ କୁହନ୍ତି ସେ ଗୋଟିଏ ଗୋଟିଏ କହୁଛି। ଅଦେଖା ଅନାମ ସ୍ୱାଦ କିରେ ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ଅଦେଖା ଅନାମ ସ୍ୱାଦ ହେମନ୍ତ ସେ ସୁଧାଧାର। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ତାହାକୁ ଯେ ବଡ଼ ଜନ ନିର୍ବେଦ କରେ ଦର୍ଶନ। ନିଖ୍ୟତ ନିଷ୍କାମ ଧର୍ମ ଅଜମ ଏକ ଅକ୍ଷର। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ଏକାକ୍ଷର ନାମ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଭୀମର ଚିନ୍ତାମଣି ନିଗମ ସେ ଅନାକାର। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ଆଜ୍ଞା, ଭୀମ ଭୋଇ ଲେଖିଲେ ଏଇ ଅଦେଖା ଅନାମ ସ୍ୱାଦ, ଆକୁ ବ୍ରହ୍ମଜ୍ଞାନୀ ଭଜୁଛନ୍ତି, ତଥାପି ମିଳିନାହିଁ ନାମଟା। ନାମ କେତେ ପ୍ରକାର? ନାମ ହେଉଛି ଆଜ୍ଞା ଦେଖ, ବାଚିକ ନାମ, ଉପାଂଶୁ ନାମ, ମାନସ ନାମ, ସୂଚକ ନାମ। ସୂଚକ ନାମ କାହାକୁ କହିବା? ସୂଚକ ନାମ କହିବା ଶବ ସାଥିରେ ଯୋଉ କୀର୍ତ୍ତନିଆ ଯାଆନ୍ତି ତାଙ୍କୁ କୁହାଯାଏ ସୂଚକ ନାମ। ବାଚିକ ନାମ ବଚନ ଦ୍ଵାରା ଯାହା କୁହାଯାଏ, ହରେ କୃଷ୍ଣ ହରେ କୃଷ୍ଣ ଅଷ୍ଟପ୍ରହରୀ ନାମ। ଏବଂ ମାନସ ନାମ ନହଲିବ ଘଣ୍ଟିକାରେ ନହଲିବ ନାଟିକା, ଏପରି ନାମ ଦେଖିଲେ ଯମ ହୋଇବେ ତାଟକା, ଇଏ ଗୋଟିଏ ନାମ। ଆଉ ଉପାଂଶୁ ନାମ ଓଷା ବ୍ରତ କରିବା, ଜନ୍ମାଷ୍ଟମୀ ହଉ ଖୁଦୁରୁକୁଣୀ ହଉ ଯେକୌଣସି ଓଷା କଲେ ପେଟେ ଖାଇ ତାକୁ କୁହନ୍ତି ଉପାଂଶୁ ନାମ। ଏ ଯୋଉ ନାମ ପ୍ରଚଳିତ ବାକି ଅଛି, ଏ ସାଧାରଣ ଲୋକ ହଠାତ୍ ପାଇବେନି। ଗୁରୁ ବିନାରେ ମନ ନାମ ମିଳେ ନା, ଏ ନାମ ବିନାରେ ମନ ଶ୍ୟାମ ମିଳେ ନା, ଶ୍ୟାମ ବିନାରେ ମନ ପ୍ରେମ ମିଳେ ନା। ଗୁରୁ ଅଣଗୁରିଆ ଯେ ଜାଣି ସେ ନ ପାରେ, ଅଣଗୁରିଆ ଯେ ଜାଣି ସେ ନ ପାରେ, ଗୁରୁ କରିଲେ ଧୀବର ନାମର ପ୍ରଚାର। ମିଳିବରେ ସଂସାର ନାମର ପ୍ରଚାର।
ବାବାରେ, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ମୁଇଁ କହୁଛି ଏଇ ଶୂନ୍ୟ ମନ୍ଦିରରେ ରୂପରେଖ ଅଛି ବାବା। ଅଭିରାମ ପରମହଂସ ଦେବ ସନାତନ ଗୀତାରେ କହିଲେ, କୋଉଟାକୁ ଶୂନ୍ୟ ମନ୍ଦିର କହିଲେ? ଇଏ ଭକତ ହୃଦୟ ଅଟଇ ଏତ ଶୂନ୍ୟ ମନ୍ଦିର, ଏତ ଶୂନ୍ୟ ମନ୍ଦିର। ରାଧା କୃଷ୍ଣ ଖେଳୁ ଅଛନ୍ତି ଭଗବତଙ୍କୁ ଭଜନ। ବାବା, ଏ ଯୋଉ ଶୂନ୍ୟ ମନ୍ଦିରରେ ରାଧା କୃଷ୍ଣ ଖେଳୁଛନ୍ତି, କୋଉଠି ରାଧା କୋଉଠି କୃଷ୍ଣ କେମିତି ଭାବରେ ଖେଳୁଛନ୍ତି, ସେଇ ଆଡକୁ ସମୟ ନଷ୍ଟ କରିବାନି, ତାଙ୍କ କଥାରୁ ଯିବା। କହିଲେ ନାମ ବାଚିକ, ଖାଇବା ପିଇବା ମିଳିଲେ ନାମ, ଘଣ୍ଟିକା ହଲୁ ନଥିବ ଇଏ ପ୍ରକାର ନାମ। ବାବାରେ, ଇଏ ନିର୍ଗୁଣବାଦର ସଗୁଣ ଶାଖା। ପ୍ରଭୁ ଏକ ଭାଇ ଟିକେ ନୀରବରେ ବସ, ଘଁ ଘାଁ କରନି, ନୀରବରେ ବସ। ବାବାରେ, ମୁଁ ଗୋଟିଏ ପୁରୁଷ, ଗୋଟିଏ ମଣିଷ। ମୋ ପୁଅ ଡାକୁଛି ମତେ ବାପା, ମୋ ସ୍ତ୍ରୀ ଡାକିଲା ମତେ ସ୍ୱାମୀ, ମୋ ବାପା ଡାକିଲା ଇଏ ମୋ ପୁଅ, ଭାଇ କହିଲା ଇଏ ମୋର ଭାଇ। କିନ୍ତୁ ମୁଁ କେତେଟା ଲୋକ? କଣ ପାଞ୍ଚଟା? ମୁଁ ଗୋଟିଏ ଲୋକ। ମତେ ଯିଏ ଯେମିତି ଭାବରେ ଦେଖିଲା ସେମିତି ଭାବରେ ମୁଁ ତାକୁ ଦର୍ଶନ ଦେଲି। ବାବାରେ, ଇଏ ସବୁ ନାମ ଗୋଟିଏ ଗୋଟିଏ। ଏଥିରେ କହିଲା ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ, ଏ ଚାରି ଯୁଗେ ଅବତରି ହୋଇ ନ ପାରିଲେ ସିଦ୍ଧ, ଚାଲନ୍ତେ ଶୂନ୍ୟ ଶବଦ। ଅନୁମାନ ଚିତ୍ତେ ଭେଦ, ଚାଲନ୍ତେ ଶୂନ୍ୟ ଶବଦ। ତୃତୀୟ କଥା, ଗୁରୁ କରିଲେ ଯାଇ ପ୍ରଭୁକୁ ପାଇବ। ମୁଇଁ କଣ ଗୁରୁ କରିନି? ବିନା ଗୁରୁରେ ହେ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଗୁରୁ କିଏ ମୋର, କାହାକୁ କରିଛି? ବାବାରେ କହିଲା ମମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବାବାରେ, ଗୁରୁ ଏମାନଙ୍କୁ ମୁଁ କରିଛି। ଆଉ ଗୁରୁ ଜନ୍ମ ଦେଲା ମାତା, କହିଲା ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। କହିଲା ପିତା ମାତା ଠାରୁ ବଡ ଗୁରୁ ଆଉ ସଂସାରରେ କେହି ନାହାନ୍ତି। କହିଲା ପିତା ମାତା ଠାରୁ ବଡ ଦେବତା ଏ ସରଗରାଇ ଯେ ନାହିଁ, ବାବୁ ସରଗରାଇ ଯେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ହୁଏ ସଦା ବିପଦ ତରିବା ପାଇଁ। ଏ ଘର ଭିତରେ ମୋ ପିତା ମାତା ଅଛନ୍ତି, ଆଦ୍ୟରୁ ଗୁରୁ ମୋହର, ତାଙ୍କ ଶିକ୍ଷାତି ମୋହର।
ଅତୀତ ରୁଟି ରୂପରୁ ବର୍ଜିତ, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି। ଆଜ୍ଞା, ହରିହର ବ୍ରହ୍ମା ଯାହାକୁ ଧ୍ୟାନ କରୁଛନ୍ତି ସେଇ ଗୁରୁ। ଭଗବାନ ରାମ ଜନ୍ମ ହେଲେ ସିଏ ବିଶ୍ୱାମିତ୍ରକୁ ଗୁରୁ କଲେ, କୃଷ୍ଣ ଜନ୍ମ ହେଲେ ସାନ୍ଦୀପନୀ ପଣ୍ଡାକୁ ଗୁରୁ କଲେ, ଚୈତନ୍ୟ ଜନ୍ମ ହେଲେ କେଶବ ଭାରତୀକି ଗୁରୁ କଲେ। ସିଏ ତ ଭଗବାନ ମଣିଷକୁ ଗୁରୁ କଲେ, ସିଏ କି ଗୁରୁ? ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକାର ମନ, ଗୁରୁପାଦ ପଦ୍ମ ନୌକା। ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକାର ମନ, ଗୁରୁପାଦ ପଦ୍ମ ନୌକା। ଅଭିରାମ ବାଇ କହଇ ଜଗତେ ଗୁରୁ ଏକା ସେହି। ନାମ ଗୋଟେ ଯାର ସତ୍ୟ ନାରାୟଣ, ସେ ପାଦ ପଦ୍ମରେ ସର୍ବଦା ନୌକା, ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା। ଆଜ୍ଞା, ଅଭିରାମ ଲେଖିଲେ ଯେ ହରିହର ବ୍ରହ୍ମା ଯାକୁ ଧ୍ୟାନ କରୁଛନ୍ତି ସେ ହଉଛନ୍ତି ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା। ନାବିକ ନୁହଁ, ନାବିକା କହିଲେ ସ୍ତ୍ରୀଲିଙ୍ଗ, ଯାହାକୁ ହରିହର ଧରୁଛନ୍ତି। ଜଗତରେ ଗୁରୁ କିଏ ନା ସତ୍ୟ ନାରାୟଣ। ଜଗନ୍ନାଥ ଆଜ୍ଞା ସତ୍ୟ ନୁହଁ, ଏ 12 ବର୍ଷରେ ମରିଯାଉଛନ୍ତି। ଭଗବାନ କୃଷ୍ଣ ସତ୍ୟ ନୁହଁ, ତାକୁ ଜାରା ଶବର ମାରିଦେଲା। ତ୍ରେତୟାରେ ରାମ ସତ୍ୟ ନୁହଁ, ସିଏ ମରିଗଲେ। ଯିଏ ଅଛି, ବର୍ତ୍ତମାନ ଅଛି, ଆଗକୁ ରହିବ ଏବଂ ପୂର୍ବରୁ ଥିଲା, ସିଏ ହଉଛି ସତ୍ୟ ନାରାୟଣ। ନାରା କହିଲେ ଜଳ, ୟଣ କହିଲେ ବ୍ରହ୍ମ। ଜଳରେ ଭଗବାନ ଶୟନ କରିଥିଲେ କ୍ଷୀରସାଗରରେ। କିରେ ସତ୍ୟ ନାରାୟଣ ଗୁରୁ ଅଟେ ସିନା, ସର୍ବକୁ ସଞ୍ଚାରିଛନ୍ତି। ଏ ପିତା ମାତା କେବେ ଗୁରୁ ସେ ନୁହନ୍ତି, ପିତା ମାତା କେବେ ଗୁରୁ ସେ ନୁହନ୍ତି, ଆଦ୍ୟ ଗୁରୁ ସେ ଅଛନ୍ତି ପିତା ମାତା ଗୁରୁ। ସତ୍ୟ ଗୁରୁ ସେ ଆଗରୁ ପିତା ମାତା। ଆଜ୍ଞା, ମୁଁ ଦର୍ଶକ ଭାବିବେ ଯେ ପିତା ମାତା ଗୁରୁ ନୁହଁ ବୋଲି ମୁଁ କହିଲି। ଭୀମ ଭୋଇ ଲେଖିଛନ୍ତି ଆମ ସ୍ତୁତି ଚିନ୍ତାମଣି ବହିରେ, ଯେ ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ନାହିଁ ତାକୁ ଅନୁମାନ, ମଣିଷ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ତାହେଲେ ଗଢ଼ିଛି କିଏ ନା ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ଅନାଦି ମଣ୍ଡଳରୁ ଆମେ ସମସ୍ତେ ଆସିଛେ। ପିତା ମାତା ଆମର ମାଧ୍ୟମ। ପିତା ଓ ମାତା ମିଶିଗଲେ ପିଲା ଜନ୍ମ ହେଲେ ଆମେ ତାଙ୍କଠୁ ଶିକ୍ଷା ପାଇଲେ ପୁଅର ଏଇଟା ଭଲ କାମ, ଏଇଟା ମନ୍ଦ କାମ। ସେମାନେ ଦେଇକି ବତା ଦେବତା ହେଇପାରିବେ, କିନ୍ତୁ ସତ୍ୟ ଗୁରୁ ହଉଛନ୍ତି, ନିର୍ଗୁଣ ଗୁରୁ ହଉଛନ୍ତି ସେ ଯେ ନିରାକାର।
ହ୍ୟାଲୋ, କମିଟି ପିଲା କେହି ନାହଁ କି? ଆରେ ପିଲା, କେହି କମିଟି ପିଲା ନାହଁ କି ଏଠି? ହଁ,
ବାବାରେ
ଆପଣ ଗୁରୁକୁ କାଟିଦେଲେ, ସମସ୍ତ ଗୁରୁକୁ ସେ କାଟିକି ଥୋଇଦେଲେ, ସେ ସତ୍ୟନାରାୟଣକୁ ରଖିଲେ।
ସାରେ ସାରେ କାଟିଦେବେ କେମିତି କାଟିଲେ ଯେ?
ହଁ,
ମୁଇଁ ତ ସେଇ କହିଥିଲି ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ ଚାରି ଯୁଗ ଅବତରୀ ହୋଇ ନ ପାରିଲେ ସିଦ୍ଧ। ମୁଇଁ ତାଙ୍କୁ ଗୁରୁ କରିନି, ମୋ ଗୁରୁ ଜଗତ ଗୁରୁ। ମୁଇଁ ଜଗନ୍ନାଥଙ୍କୁ ଗୁରୁ କରିନି, ମମ ନାଥ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ଗୁରୁ। ଶ୍ରୀ ଗୁରୁ କିଏ? ଗୁକାର ଗୁଣାତୀତ ରୂପାର ରୂପ ବର୍ଜିତମ ରୂପ ଗୁଣ ଦ୍ୱୟಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସେ ମୋ ଗୁରୁ। କିନ୍ତୁ ମୁଇଁ ତ ସେଇ ଗୁରୁକୁ କହୁଛି, ମୋ ଗୁରୁଠୁ ମୁଇଁ ଗୁରୁ ଶିକ୍ଷା ପାଇଛି, ତେଣୁ ମତେ ସେ 13 ନାମ ପ୍ରକାଶ ହବା ଦରକାର। ସେଇ ନାମ ଚଳିଲେ ମୁଇଁ ନାବ ଚଲେଇବି। ମୁଁ ଗୁରୁ କରି
ଠିକ ଅଛି, ସେ ବାଟକୁ ଆଉ ଯାଇପାରିବାନି, ଗୁଡ଼ାଏ ବାଟ ରହିଗଲା। ଆପଣ ସେ ଗୁରୁଠି ରହିଲେ, ଆପଣ ମଧ୍ୟ ତା ଉପରେ ରହିଲେ। ତାହେଲେ କଣ କରିବା? ଆପଣଙ୍କୁ 2 ମିନିଟ ଟାଇମ ଦେବି ବା 3 ମିନିଟ ଟାଇମ ଦେବି। ଆପଣ ଆଗରୁ ଯୋଉ ଗାଡିରେ ଯାଉଥିଲେ, ରାସ୍ତାରେ ବହୁତ ଗାଡି ଯାଉଛି, କିନ୍ତୁ ଆପଣଙ୍କ ମନ ଯୋଉଥିରେ ଯିବେ ନା ନାଇଁ ଅନ୍ୟ ଗାଡିରେ ଯିବେ?
ନାଇଁ, ମନ ପାଇଲେ ଯିବୁ ନା।
ମନ ପାଇଲେ ଯିବ ତ?
ହଁ
ତାହେଲେ ଏ ଗାଡିରେ ଯିବନି।
ହଁ, ଗାଡି ଦେଖିବୁ, ଡ୍ରାଇଭର ଦେଖିବୁ, ତାପରେ ଯିବୁ ନା ଆଉ।
ଆଉ କାହିଁକି ଗାଡି ଡ୍ରାଇଭର ଦେଖି ତ କୋଉ ଗାଡିରେ ଯିବ ଆଉ।
ହଉ ଠିକ ଅଛି ଆଜ୍ଞା, ଲକ୍ଷ୍ୟ ଦେବେ। ଡଙ୍ଗା ତ ଯାହା ଦଦରା ଦଦରା। ଚିଦାନନ୍ଦ ଆରତ ତ୍ରାଣ ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା କରିଛନ୍ତି କିଏ? ଆମର ଛାନ୍ଦ ପଦଟି ଆରମ୍ଭ କରୁଛି, ସେଇ ଛାନ୍ଦରୁ ପଦୁଟିଏ ଆରମ୍ଭ କରୁଛି, ସେ ଛାନ୍ଦରୁ ମୁଁ ଅସୁବିଧାଟା କହିବି। କିରେ ଗୋଟିଏ ଶରଦ ଚନ୍ଦ୍ରଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହ କବଳି କେଶନ। ତାଙ୍କ ମୁଖରେ ମୁକୁତା ମାଳବ ପନ୍ତି, କଳପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ତାଙ୍କ କଣ୍ଠରେ ମୁକୁତା ମାଳବ ପନ୍ତି। ଆଜ୍ଞା ଲକ୍ଷ୍ୟ ଦେବେ, ଗୀତଟା କାହିଁ ଗାଇଲି, ଅସୁବିଧା ଏଇଠୁ ମୋର ଯେ ଦୀନକୃଷ୍ଣ ଦାସ କହିଲେ ଗୋଟିଏ ଶରଦ ଜିଣି ଚନ୍ଦ୍ରମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଳି ଯେସନ। କଟି ତଟେ ପୀତ ବସନ କାହାର? ଭଗବାନ କୃଷ୍ଣଙ୍କର। ଦେଖ କୃଷ୍ଣଙ୍କର ପୀତ ବସନ ଲେସଟା ଦେଖ ହଳଦିଆ ଦେଖାଯାଉଛି। କଳାପି କଳାପ ମୟୂର ଚନ୍ଦ୍ରିକା ଯେପରି ଏ ମୟୂର ଚନ୍ଦ୍ରିକାର ମୁଣ୍ଡରେ ମାରନ୍ତି କୃଷ୍ଣ, ତାଙ୍କର ଯୋଉ ଆରା ପକ୍ଷୀ ତଳେ ଯୋଉ ଚିହ୍ନଟା ଅଛି ଟୋଟ ମୟୂର ଚିହ୍ନ ଭଳିଆ।
ତେଣୁ ଏ ପୀତ ବସନ, ଏ ମୟୂର ଚିହ୍ନ, ମୁକ୍ତାମାଳ ପରି ଯୋଉ ମାଳି ସବୁ ଯାକ ତଳେ ଥୋଇଲେ ଯିବି, ନହେଲେ ଯିବିନି। କାହିଁକି ଯିବିନି? ଭଗବାନ କୃଷ୍ଣ ଅନେକ ରୂପ ଧାରଣ କରନ୍ତି। ଇଏ ସତେ ମାୟା କି ଅରିଜିନାଲ ଡୁପ୍ଲିକେଟ? ଇଏ ତାର ବସନ ବିତରଣ କରିଦିଅନ୍ତୁ। ସେ ପୀତ ବସନ ଯୋଉ ହଳଦିଆ ରଙ୍ଗ, ମୁଁ ନିଜେ ଭାବୁଛି ଭଗବାନ କୃଷ୍ଣ ବୋଲି। ସେହି ଏକା ମୋର ଦୟାଳ ଠାକୁର, ଦ୍ୱିତୀୟ ଆଉ କେ ନାହିଁ। ଜନମ ଆଗରୁ ସେହି ଏକା ମୋର, ମରଣ ପରେ ବି ସେହି, ମରଣ ପରେ ବି ସେହି, ସେହି ଏକା ମୋର ଦୟାଳ ଠାକୁର, ଦ୍ୱିତୀୟ ଆଉ କେ ନାହିଁ। ମନା କରିଦେଲେ ରାଧିକା ତୁହି ମୋ ରୂପ ଦେଖିଲେ ନାହିଁ। ସେହି ଏକାମର ଦୟାଲୁ ଠାକୁର, ତାଙ୍କ ବେଶ ଯେ ଭୂଷଣ, ଥୋଇଦେଲେ ଧୀବର ତ ଡଙ୍ଗାରେ ଯିବି, ଥୋଇଦେଲେ ଧୀବର ତ ଡଙ୍ଗାରେ ଯିବି, ପୀତ ବସନକୁ ତୋର ତଳେ ଦିଅ ଥୋଇ। ଯିବି ତୋର ଏହି ନଈ ତଳେ ଦିଅ ଥୋଇ।
ହ୍ୟାଲୋ, ତମେ ଏତେ ସମୟ ନେଲେ ହବ କି? ଶୁଣନ୍ତୁ, ସମୟ କମ ଯେହେତୁ ବାଦ ବିଦ୍ୟାର ବିବାଦ ହେଲା ବାଦ, ତେଣୁ ତାଙ୍କୁ ଯଦି ଦେଇଛି ଆପଣଙ୍କୁ ଦେଲି, ତେଣୁ ଆପଣ ଏତେ ସମୟ ନେଲେ ପୁଣି ଅପର ପକ୍ଷ ଦେଖିଲେ ବହୁତ ସମୟ ପଳେଇବ। ତେଣୁ ଆପଣ ସର୍ଟ ସର୍ଟ ଯେତେବେଳେ ଡାଇରେକ୍ଟ କହିଲେ ଭଲ ଲାଗିବ।
ସାର୍, ପଦ କଥା ଠିକ ଅଛି।
ହଁ, ପଦେ ପଦେ କହିଲେ ଭଲ ଲାଗିବ।
ବାବାରେ, ରାଧା ମା କହିଲେ ତୋ ଯୋଉ ପିତ୍ତ ବସନ ଗୁଡାକ ଦେଖାଯାଉଛି ସେଇଗୁଡାକ ତୁ କାଢି ଦେ। ବାବାରେ, ତତେ କି ମୋର ପିତ୍ତ ବସନ ଦେଖାଗଲା? କହିଲା ମୁଁ ପରା ରୂପରେ ଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ। ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ, ବରସୁଛି ଜଳ ନଥାଇ ପବନ, 49 ବାୟୁ ବହେ ଘନ ଘନ। ରହିଯା, ସମୟ ସ୍ୱଳ୍ପ। ବାବାରେ, କହିଲା ଇଏ ପୀତ ବସନ ନୁହଁ। କହିଲା ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟନ ସର୍ବ ବିଘ୍ନ ପ୍ରଶାନ୍ତ। ଶୁକ୍ଳାମ୍ବର ଶଶିବର୍ଣ୍ଣ, ଏ ମତେ ଯିଏ ଯେମିତି ଡାକେ ତା ପାଖେ ମୁହିଁ ସେହି ରୂପେ ସଖୀ ଦେଖା ଦି ହୋଇ। ପୁଣି ଭକ୍ତ କହିଲା କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ କମଳ ଆଖି, କଳା କୃଷ୍ଣ ହେ, ଡାକିଲେ ନ ଶୁଣ, ଡାକିଲେ ନ ଶୁଣ, ଡାକିଲେ ନ ଶୁଣ କାହିଁ ପାଇଁ। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ। ଭକ୍ତ ଭୀମ ଭୋଇ ଅନ୍ଧକାର ଗର୍ଭେ ଅନ୍ଧାରରେ ରହିଥିଲେ ଲୋ, ଆଉ ଚକ୍ଷୁଟି ଜମା ନଥିଲେ। ପ୍ରଭୁ ଆସି ତାଙ୍କୁ ଚକ୍ଷୁ ପ୍ରଦାନିଲେ, ସଂସାର ଦେଖିଲେ ବୋଲେ ଦେଖି ସାରିଲା ପୁଣି ବୁଝି ଦେବା ପାଇଁ ପ୍ରଭୁଙ୍କୁ କଲେ ପ୍ରାର୍ଥନା। ଆଖି ବନ୍ଦ କରିଦେଲେ ସିନା ସଂସାର ଦିଶିବ ସିନା ଲୋ ପ୍ରଭୁ ଅନ୍ଧାରେ ଦେଖା। ଓ ମା ଅନ୍ଧାରେ ପ୍ରଭୁଟିଏ କାଳ ଦିବ୍ୟ ଦୃଷ୍ଟିକୁ ପକା। ଆଜ୍ଞା, ଇଏ ଯେଉଁ ଆଖିରେ ଦେଖୁଛି ସେ ସେମିତି ମତେ ଦେଖିପାରିଲା। ମୋର କେତେ ରୂପ କେତେ ଅଛି କିଛି କେହି କହିପାରିବେନି, କଳନା କରିବା ଅସମ୍ଭବ କଥା। ତେଣୁ ତମେ ଟିକେ ତମ ଦିବ୍ୟ ଚକ୍ଷୁ ଖୋଲିବ, ଏ ମାୟା ଆଖିକି ବନ୍ଦ କରିବ ଯଦି ମତେ ଦେଖିପାରିବ।
ସାରେ, ମୁଁ ଭାବିଥିଲି ଏ ନାବିକ ଏ ନିଜେ ନିଜେ ଭଗବାନ କୃଷ୍ଣଙ୍କ ପରିଚୟ ଦଉଛି, କହୁଛି ମୋର ଅଶେଷ ରୂପ, କେତେବେଳେ ରୂପରେଖ ନାହିଁ, କେତେବେଳେ ଶୁକ୍ଳାମ୍ବର ଧର ବିଷ୍ଣୁ, କେତେବେଳେ କଳା କହ୍ନେଇ। ଯଦି ନା କଳା କହ୍ନେଇ, ସେ ନାବିକ ଏଇ ଯୋଉ ନାବିକ ହବାର କାରଣ କଣ? ଭଗବାନ କୃଷ୍ଣ ନାବିକ ହବାର କାରଣ କିଛି ତ ମାନେ ନାହିଁ। ଇଏ ନିଜେ ମନୁଷ୍ୟ ହେଇକି ଭଗବାନ କୃଷ୍ଣକୁ ଏମିତି ସାରଥି ବାବା ତୁଳସୀ ମାଳ ଗଳେଇଥିଲା, ପାଦରେ ତୁଳସୀ ଭିଡ଼ିଥିଲା, ଜେଲ ଗଲା। ଇଏ ଜେଲ ଯିବାକୁ ଇଚ୍ଛା କରୁଛି, କହୁଛି ମୁଁ ଶୁକ୍ଳାମ୍ବର ଧର ବିଷ୍ଣୁ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ଯେ ତପ୍ତ କାଞ୍ଚନ ଗୌରାଙ୍ଗୀ ବାବୁ ନୀଳବସ୍ତ୍ର ପରିଧାନ କରନ୍ତି କାହିଁକି ନା ଭଗବାନ କୃଷ୍ଣ ନୀଳବର୍ଣ୍ଣ ବୋଲି ମେଘବର୍ଣ୍ଣ ବୋଲି ସଦାବେଳେ ମନେ ପକେଇବା ପାଇଁ ରାଧା ନୀଳବସ୍ତ୍ର ପରିଧାନ କରନ୍ତି। ରାଧା ଗୋରା ବୋଲି ସଦାବେଳେ କୃଷ୍ଣ ପୀତବର୍ଷନ ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତି ଏବଂ ଜଗନ୍ନାଥ ମଧ୍ୟ ଖଣ୍ଡୁଆ ପାଟ ସଦାବେଳେ ପିନ୍ଧୁଛନ୍ତି। ତେଣୁ ଇଏ ଭଗବାନ କୃଷ୍ଣଙ୍କର ବେଶଟା ରଖିଛି, ଖଣ୍ଡୁଆ ପାଟ ପୀତାମ୍ବର ବେଶକୁ ଧରିଛି। ଇଏ ଭାବୁଛି ସାରଥି ଭଳିଆ ଜେଲ ଯିବ। ନିଜେ ତୁଳସୀ ମାରିଥିଲା ସାରଥି, ଜେଲ ଗଲା, ତା ଫଟୋ ପୋଡ଼ିଦେଲେ। କିଏ ତୁହି ପରା କୃଷ୍ଣ ନୁହଇ ଧୀବର, ଘାଟରେ ତୁହି ଚାକର। କୃଷ୍ଣଙ୍କର ପରା କେତେ ରୂପ ଜାଣେ, କୃଷ୍ଣଙ୍କର ପରା କେତେ ରୂପ ଜାଣେ, ପୀତ ବସନ ତୋହର ତଳେ ଦେଲେ ଥୋଇ। ପାର ହୋଇଯିବି ମୁହିଁ ନହେଲେ ନାହିଁ।
ଏ ଭବ ସିନ୍ଧୁ ସେ ଖଣ୍ଡିକେ ଲଗେଇ ଦେ ମୋର ଭେଲା ହୋ ଚୋକାଡୁରା, ଡାକି ଡାକି ଦିନ ସରିଗଲା। ତୁଇ କୃଷ୍ଣ ନାଉରି ନୁହଁ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏ ସଂସାର ସାଗର କରିବା ପାଇଁ କିଲୋ ପାର କରିବାକୁ ଘାଟରେ ଲଗାଏ ନାବ। ଧର୍ମ ନାମ ଧରି ଘାଟରେ ଜଗିଛି ଲୋ, ଘାଟରେ ଜଗିଛି, ସଂସାର ଜନଙ୍କ ହିତ ପାଇଁ ନାବେ ମୋର ପାର କରେ ସଂସାର।
ସେତିକି ଥାଉ ଦିଅ।
ଆମେ କୋଉଟା କଳି କଳି
ହଁ, ସାଙ୍ଗେ ସାଙ୍ଗେ ପଦେ ପଦେ ନାଇଁ।
କଳି ତ ଏ ସହି ସଂସାର ଧୀବର ସେ ପାର କରିବ ସଂସାର ସାଗରରୁ। ଆମେ କଣ ମରିବା ଉପରକୁ ଯିବା?
ସୁଧ ଦିଅ ଦିଅ ସୁଧ।
ଯମୁନା କଳି କଳି। ହଁ।
ମା ଭଉଣୀ ସମସ୍ତେ ସୁଧ।
ସର୍ଟ କରିବ ନା ଆଉ?
ପାଉନି କି?
ନାଇଁ, ଏତେ ଲମ୍ବା ମୋର ନାହିଁ, ଯୋଉଟା ସତ କଥା ଆଉ।
ଛୁଟିଆ।
ନାଇଁ ନାଇଁ ନାଇଁ। ହଁ ହଁ, କିଲୋ ଝଗଡ଼ା କରିଲେ
ଖାଇଦେବି।
ଝୁଣି ଦେବି ଘାତେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। ଇଏ ଝଣ୍ଡା ଦିଏ ଝାଡ଼ି ଦେବି ଛାମୁ ଦାନ୍ତ, ଇଏ ଝଣ୍ଡା ଦିଏ ଝାଡ଼ି ଦେବି ଛାମୁ ଦାନ୍ତ, ଧସେଇ ପଶିବି ଆଧର ଝୁଣି ଦେବି ଲୋ ବାନ୍ଧ। ଝଙ୍କାଳିଆ ମୂଳର ଝର ଝର ଝୁଣି ଦେବି ଲୋ ବାନ୍ଧ। କିଲୋ ରାଣ୍ଡି ଖଣ୍ଡି ଝିଏ
ଖାଇଦେବି, ଖାଇଦେବି, କିଛି ରହିବନି।
କୋଉଟା ଖାଇବୁ? ଏ କୋଉଟା ଖାଇବୁ? ଏଇଟାକୁ ଖାଇବୁ? ଆ ଯାହା ତ ଧରିଥିଲି ଚେଙ୍ଗ କାଠ ସବୁ ଛାଡ଼ିଦେଲି ହାଡ଼େ, ଆଉ କୋଉଟା ଖାଇବୁ ବାବାରେ?
ପତି ସାରିଲା।
ଝରା ଝ ଯାଇଛି ରାଇବ। କିଲୋ ରାଣ୍ଡି ଖଣ୍ଡି ଝିଏ
ବଡ ବଡ ମାରିବୁ କାହାକୁ
ଷଣ୍ଢ ମରୁଅଛ, ରାତି ଅଧେ ଡାକ ଝରା ଗୋ, ରାତି ଅଧେ ଡାକ ଝରା। ଏ ରାଉ ରାଉ ହେଲେ ତୁମ ରାଧା ସୁନ୍ଦରୀ କି ବୁଢୀ ସାଙ୍ଗେ ପ୍ରୀତି କଲେ ଟିକେ ଭଲ ଲାଗିବ। ଏରା ଶଳା ଛୁଆରା ଜାଣିଲାନି।
ଏ
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହଁ ମୋ ବାପାଙ୍କର ଆୟୁଷ ଆହୁରି ବଢୁ। ହେ ପ୍ରଭୁ କଲ୍ୟାଣ କରତୁ। ବାକି ଯଥାଶୀଘ୍ର ନିଶାଡ଼ି ଛାଡ଼, ସନ୍ତୁ ସଂସାରରେ ଶାନ୍ତିରେ ଚଳ। ବୋଲ ଆନନ୍ଦ ଏକବାର ହରି କିଲୋ ରାଉ ରାଉ ହେଲେ ରାଧା ସୁନ୍ଦରୀ କି ରାତିବ ଧସ ପୁରାଲ ରାଗେ ଜର ଜର ଝରା।
ବୋଲ।
ରାମ୍ପି ଦେବୀ ବୌଡୁଣି ପସରାଲ ରାଗେ ଜର ଜର ଝରା।
ଉଭୟ ବିଶ୍ରାମ କରନ୍ତୁ ଅପରପକ୍ଷ।